ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ଟିକେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓରେ। ଆଜି କଥା ହେବା ଗାଁରେ ଯଦି ଦେଖୁଥିବ ପବନା, ପବନା ମାନଙ୍କର ପବନ କଥା। ମୋର ଗୋଟେ ସାଙ୍ଗଟାର ମୋର କଥା ହଉଥିଲୁ, ମୋତେ କହିଲା, ଭାଇ, ଆମ ବାଇରେ ଏତେ ଆମ୍ବ ବଗିଚା ଅଛି, ମାନେ 70-80ଟା ଖଣ୍ଡେ ଆମ୍ବ ଅଛି। ମୁଁ କହିଲି, ହେଁ, ଏତେ ଆମ୍ବ ଗଛ ନା, ତ ଭଲ ଆମ୍ବ ହଉଥିବ। ମାନେ ଲାଷ୍ଟ ବର୍ଷ ଯୋଉ ଦୋଳ ସିଜନ ବେଳେ ଯୋଉ ଆମ୍ବ ହେଇଥିଲା, କଣ କହିବି ରେ ଭାଇ, କି ଆମ୍ବ! 70 ଗଛ ମାନେ ଆମ୍ବ କେଜି ଆମ୍ବ। ମୁଁ କହିଲି, 70 ଗଛ ମାନେ ବହୁତ ଆମ୍ବ ତ ହେଇଥିବ, ତୁ ପୁଣି କହୁଛୁ ବଢିଆ ହେଇକି ଫଳିଛି ବୋଲି, ପେଟେ ଆମ୍ବ ଖାଇଥିବ ତମେ ଆଉ। ନା ହେ, ନାଇଁ ରେ ଭାଇ, ସେମିତି କିଛି ନୁହଁ। ମୁଁ କହିଲି, ଆଉ 2-3 ଟ୍ରକ୍ ଖଣ୍ଡେ ହେଇଥିବ, ବିକ୍ରି କରିଦେଇଥିବୁ ନହେଲେ। ନା ନାଇଁ ରେ ଭାଇ, କଥା କଣ କି, ଏତେ ଆମ୍ବ ହେଇଥିଲା, ଏତେ ଆମ୍ବ ହେଇଥିଲା, ଆମେ କିନ୍ତୁ ଟୋଟାଲ ପାଇଲୁନି। କହିଲି, କଣ ହେଇଥିଲା କି? ନା କୋଉଠି ଥିଲେ ବହେ ମାଙ୍କଡ଼ ଆସିକି ସବୁ ଖାଇଦେଲେ। ଆମେ ସବୁ 4-5 ଜଣ ଖଣ୍ଡେ ବସିଛୁ, ଆଉ ଗୋଟେ ପିଲାଟା ଆସି କହିଲା, ଭାଇ ଜାଣିଛୁ? ମୁଁ କହିଲି, କଣ ହେଲା? ନା ଆମ ଗାଁରେ ଦି ଭାଇ ଥିଲେ। ସମସ୍ତଙ୍କ ଦି ଭାଇ ଥାନ୍ତି। ନା ଆରେ ଶୁଣୁନୁ କଥାଟା, ଆମ ଦିଟା ଭାଇ ଥିଲେ, ଦୀପାବଳି ଟାଇମ୍ ବସିକି ଦି ଜଣ ବାଣ ଫୁଟେଇବା ପାଇଁ ଯାଇଲେ। କହିଲି, ହଉ ଗଲେ ଫୁଟେଇଲେ, ସେଥିରେ କଣ ଅଛି? ନା ଗୋଟେ ବଡ଼ ବମ୍ଟେ ଲଗେଇ ଦେଇଛନ୍ତି, ବଡ଼ ବମ୍ଟେ। କହିଲି, ଓହୋ, ବଡ଼ ବମ୍ଟା ଲଗେଇ ଦେଇଛନ୍ତି, ସେଇଟା ତାହେଲେ ତ ପ୍ରୋବ୍ଲେମ୍। ଶୁଣୁ, କଥାଟା ଶୁଣି ସାର, ତାପରେ କହିବୁ। କହିଲି, ହଉ କହ।
ठीक है।
ନା ବଡ଼ ବମ୍ଟା ଲଗେଇଛନ୍ତି, ବମ୍ ଫୁଟିଲାନି। ବଡ଼ ହେଇଗଲା, ଆଉ ଯାନା ଯାନା ଯାନା, ବମ୍ ଫୁଟିଯିବ, କଣ ହବ? ସାନ ଭାଇ କଣ କରୁଛି ନା ଯାଇକି ବମ୍ ପାଖରେ ଯାଇକି ବମ୍କୁ ଫୁଙ୍କୁଛି। ସାଙ୍ଗ, ବିଶ୍ୱାସ କରିବୁନି, ବମ୍ ଫାଟିଲା, ସାନ ଭାଇ ମୁହଁ ସନ୍ତୁଳା, ବଡ଼ ଭାଇ ଟୋକିରେ ଗୋଟେ। ମାନେ କି ଟାଇପର କଥା ଭାଇ। ତିନିଟା ସାଙ୍ଗ ଅଛନ୍ତି। ଫାର୍ଷ୍ଟ ସାଙ୍ଗ କହୁଛି, ଭାଇ, ଆମ ଘରେ ଏଡ ବଡ଼ ପିଣ୍ଡା ଅଛି, ଟୋଟାଲି ଗାଁ ଯାକର ଲୋକ ଶୋଇଲେ ଜାଗା ହବ। ଦିଟା ସାଙ୍ଗ ଶୁଣିଲେ ଓ। ଆଉ ଗୋଟେ ସାଙ୍ଗଟେ କହୁଛି, ଭାଇ, ଆମର ଏଡ ବଡ଼ ସିଟି ଅଛି ଯୋଉଟା ଆକାଶକୁ ପାଉଛି, ମୋ ଜେଜେ ତା ଉପରେ ଚଢିକି ଆକାଶକୁ ପଳାଏ। ତୃତୀୟ ସାଙ୍ଗ ଯିଏ ଥିଲା ସିଏ କାହିଁ ଛାଡ଼ିବ, ଦି ଜଣ ତ ପବନ କଲେଣି, ସେ ଶୁଣୁଛି, କହୁଛି ତମର ଏତିକି, ଆମ ଘରେ ଏଡ଼ିକିଟା ଠେଙ୍ଗା ଅଛି, କିନ୍ତୁ ତାକୁ କେଞ୍ଚି ଦେଲେ ଆକାଶରୁ ବର୍ଷା ଝରଝର ହେଇଗଲେ। ଦି ଜଣ କାଠ ହେଇଗଲେ, ଏଡ଼ିକିଟା କାଠିରେ କେଞ୍ଚି ଦେଲେ ବର୍ଷା କେମିତି ହଉଛି? ସେ ଦି ଜଣ ପଚାରିଲେ, କହିଲେ କେମିତି ହଉଛି କିରେ? ନା ତୋ ଜେଜେର ଯୋଉ ବଡ ସିଡ଼ିଟା ନାଇଁ, ତା ଦେହରେ ମୋ ଜେଜେ ଚଢିକି ପଳାଏ, ଗାଁ ଲୋକ କହିବେ ଜେଜେ ବର୍ଷା ହଉନି, ସେ ଯିବ କେଞ୍ଚି ଦେଇ ପଳେଇ ଆସିବ ମୋ ଜେଜ, ଢୋ ଢୋ ବର୍ଷା, ଟିପି ଟିପି ବର୍ଷା ପାଣି। ଆଉ ଜଣେ କହୁଛି, ତମର ଏଡେ ବଡ ଯଦି ସିଡ଼ିଟା ଅଛି, ତମେ ରଖୁଛ କୋଉଠି ଯୋଉଟା ଆକାଶ ପାଇଁ ଯାଉଛି? ଏ ଦି ଜଣ ଯାକ ମିଶିକି କହୁଛନ୍ତି, ଆରେ ଭାଇ, ତମର ଯୋଉ ବଡ ପିଣ୍ଡାଟା ନାଇଁ, ସେଇ ବଡ ପିଣ୍ଡାରେ ଆମ ସିଡ଼ିଟା ରହୁଛି। ଆଉ ଜଣେ ଜଣେ ପବନା ଥାନ୍ତି, ମରାମରି ପବନା, ସ୍କୁଲ ଯିବେନି, ମାନେ ମୂଳୁସୁଆ ଆଇ ନଥିବ, ଆଇକି 27 ଥର ମାରି ସାରିବେନି। ଆରେ ସାର୍ ଆପ୍ଲିକେସନ ଲେଖିଦବ, ସାର୍ ଆଜି ମୁଁ ସ୍କୁଲ ଯାଇପାରିବିନି। କଣ ହେଇଛି? ନା ଆଇ ମରିବ। 7 ଦିନ ପରେ ସ୍କୁଲ ଯାଇପାରିବିନି। କଣ ପାଇଁ? ନା ଆଇ ମରିଗଲେ ତ ତାଙ୍କ ଦୁଃଖ ନ ସହିପାରିକି ଅଜା ବି ମରିଗଲେ। ମାନେ ମୋର ମୋ ସାଙ୍ଗଟାର ଗୋଟେ କଥା ହଉଥିଲି, ସେ କହିଲା, ସାଙ୍ଗ ଜାଣିଛୁ? ମୁଁ କହିଲି, କଣ ହେଇଛି? ନା ଆମ ବାଇରେ ଗୋଟେ ଏଡ ବଡ ବଡ ଆଳୁ ହେଇଥିଲା, ତୁ ବିଶ୍ୱାସ କରିପାରିବୁନି, ବିରାଟ ବଡ। ମୁଁ କହିଲି, କେତେ ବଡ? ନା ଭାଇ, 4ଟା ମିସ୍ତ୍ରୀ ଆସିଥିଲେ, 2 ଦିନ ଲାଗିଲା ତାଙ୍କୁ ଖୋଳିବାକୁ। କହିଲି, ସିରିୟସଲି ଏଡେ ବଡ? ନା 190 ଫୁଟର ବଡ ଆଳୁ, 450 କିଲୋ। ମୁଁ କହିଲି, ଆରେ ପବନ କାହିଁ ଏମିତି ପବନ କରୁଛୁ? ଶଳା ଗିନିଜ ବୁକ୍ ୱାର୍ଲଡ ରେକର୍ଡରେ 279 କେଜିର ସବୁଠୁ ବଡ ଆଳୁ ଦେଖିବାକୁ ମିଳିଛି। ସେ କହିଲି, ମୁଁ ସେଇଟା ତ ହେଇଥାନ୍ତା, ତୁ ତାହେଲେ ଦେଇଦେଲୁ ନା ଗିନିଜ ବୁକ୍ ୱାର୍ଲଡ ରେକର୍ଡରେ ତୋ ନାଁ ବି ଆସିଥାନ୍ତା ଭାରି। ମୁଁ ଦେଇଥାନ୍ତି ଯେ ମୁଁ ଜାଣିନଥିଲି କେମିତି ଆପ୍ଲାଏ ହବ ତ ସେଥିପାଇଁ ଦେଲିନି। ଆଉ ଗୋଟେ ସାଙ୍ଗଟେ, ମୁଁ ଏମିତି ଯାଉଥିଲି, କହିଲା ଆଉ ଜିମ୍ କରୁଛୁ? ମୁଁ କହିଲି ହଁ, କେତେବେଳେ କେମିତି କରିଦିଏ ଟାଇମ୍ ପାସ୍ ପାଇଁ। ନା କେତେଟା ଦଣ୍ଡ ମାରୁଛୁ? ମୁଁ କହିଲି 20ଟା, 20ରୁ 30ଟା, ବେଶୀ ତ ହଉନି। ନା ବୈଠକ କେତେଟା ମାରୁଛୁ? ମୁଁ କହିଲି ବୈଠକ ତ ଏତେ ମାରେନି, ସେ 20-25 ଭିତରେ। ଆଉ କେତିକି ମାରୁଛୁ? ହେଲେ ଆଉ କେତିକି ମାରନ୍ତି? ଲୋକ ଅଛନ୍ତି 50 60 ମାରନ୍ତି, ମୁଁ ତ ନାହିଁ ଭାଇ, ଏତେ ମାରିପାରିବି। ଯେତିକି ମାରୁଛି ସେତିକି କହିବି ନା, କାହିଁ ପବନ କରିବି?
ଭକ୍ତି ଝରି ପଡୁଛି।
ନା, ଆମ ଗାଁରେ ଗୋଟେ ଅଛି, ସେ ପକ୍କା ପାଗେଲା, ବିଶ୍ୱାସ କରିପାରିବନି। ଆସିବ ମାରିଲା 1000 ଦଣ୍ଡ ମାରିବ, 1000 ଦଣ୍ଡ ମାରିବ, 1500 ବୈଠକ, ଦେହରୁ ପୁରା ଝାଳ ବୋହି ଯାଇ ସିଆଡ଼େ। ଆଉ ଟୁଆଡ଼େ କହିଲା, ଭାଇ, ମୋ ଘଡ଼ିରେ ମୁଁ ଜନ୍ମ ହେଲା ଦିନଠୁ ପଇସା ରଖି ରଖି ଆସୁଛି। ଜନ୍ମ ହେଲା ଦିନଠୁ ତୁ କାମ କଲୁ କେତେବେଳେ, ପଇସା ରଖିଲୁ କେତେବେଳେ? ନାଇଁ, ଯୋଉ ବାପା ମାମୁଁ ଫାମୁ ସବୁ ଯୋଉ ଦିଅନ୍ତିନି, ସେଇ ପଇସା ସବୁ ରଖି ରଖି ଆସୁଛି। ରଖିଛୁ, ଭଲ କଥା, ଏଥିରେ କଣ ଅଛି? ନା, ଆଜି ଭାଙ୍ଗିଦେଲି ଘଡ଼ିଟା 15 ବର୍ଷ ପରେ। ବୋଲେ କାଇଁ ଭାଙ୍ଗିଲୁ? ଯଦି ଭାଙ୍ଗିଲୁ କେତେ ଟଙ୍କା ଖଣ୍ଡେ ବାହାରିଲା? ନା ଭାଇ, 3 ଲକ୍ଷ ଟଙ୍କା ବାହାରିଲା। କଣ, 3 ଲକ୍ଷ ଟଙ୍କା ଘଡ଼ିରୁ ବାହାରିଲା?
मतलब
ନା, ହଁ, ମୋ ବାପା ଯେତେବେଳେ ଆସନ୍ତି ନାଇଁ, 500 1000 ସବୁ ଦେଇକି ଯାଆନ୍ତି, ମୁଁ ତା ଦେହରେ ପକେଇଦିଏ। ମୁଁ କହିଲି, ତୁ କହୁଛୁ 15 ବର୍ଷ ତଳର କଥା, 15 ବର୍ଷ ତଳେ ତୋ ବାପା ତୋତେ 500 1000 ଟଙ୍କା ଦଉଥିଲେ, ଏବେ ତୋ ବାପା ଟଲି ଟାଣୁଛି। ପବନ କରୁଛୁ ଗୋଟେ ଲିମିଟରେ କର। ତୁ 3 ଲକ୍ଷ ଟଙ୍କା ପାଇଲୁ, କଣ କଲୁ?
ये बड़ी अच्छी बात कही आप।
ନା, ମୁଁ ଟିକେ ନାକୁ ଗୋଆ ଯାଇଥିଲି, ବୁଲିକି ପଳେଇ ଆସିଲି। ମୁଁ କହିଲି, ବାପା ଖାଉଛି ପଖାଳକୁ ଶୁଖୁଆ, ପୁଅ ଏଠି ପବନ କରି କହୁଛି ମୁଁ ବୁଲିବାକୁ ଯାଉଛି ଗୋଆ। ପବନା ଭାଇ, ସାଂଘାତିକ ପବନା ସବୁ ଥାନ୍ତି ଗାଁ ମାନଙ୍କରେ। ଆଉ କିଛି ଥିଲେ ଯେଉଁମାନେ ପବନ କରୁଛନ୍ତି, ଆଉ କିଛି ଲୋକ ଯେଉଁମାନଙ୍କୁ ଆମକୁ ଖୁସି କରିବା ପାଇଁ, ମଜା କରିବା ପାଇଁ କିଛି କଥା କହିଛନ୍ତି। ତ କେହି ବି ଦେହକୁ ନେବନି। ଭିଡ଼ିଓଟି ଜଷ୍ଟ କମେଡ଼ି ପାଇଁ ଥିଲା, ଆପଣମାନଙ୍କୁ ଟିକେ ହସିବା ପାଇଁ କରିଥିଲୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସେୟାର କରନ୍ତୁ। ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।
ଦିଏ ମୁଁ 10 ଖାଣ୍ଟି ଦହିବରା ନଥିବ।